ଗତ 4 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଭଞ୍ଜନଗର ବ୍ଲକରେ ଶିକ୍ଷାର ସଚେତନତା ତଥା ପ୍ରଚାର ପ୍ରସାର ପାଇଁ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପରିଭ୍ରମଣ କରୁଥିବା ଶିକ୍ଷା ସଚେତନତା ରଥର ଆଜି ପରିଭ୍ରମଣ ପରିସମାପ୍ତି ହୋଇଛି। ଭଞ୍ଜନଗର ଗୋଷ୍ଠୀ ଶିକ୍ଷାଧିକାରୀ ଲୋପାମୁଦ୍ରା ରଥଙ୍କ ନେତୃତ୍ୱ ଏବଂ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଭଞ୍ଜନଗର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାରତୀ ଦେବୀ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଗତ ଏପ୍ରିଲ 4 ତାରିଖ ଦିନ ଭଞ୍ଜନଗରର ଭେଜିପୁଟ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଥିଲା। ସମସ୍ତ ଏବିଇଓ, ବିଆରସିସି ଏବଂ ଭେଜିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ, ଅଭିଭାବକ ଏବଂ ଆଲୁମିନିମାନଙ୍କ ଉପସ୍ଥିତିରେ ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାରତୀ ଦେବୀ ଏବଂ ଭଞ୍ଜନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଲୋପାମୁଦ୍ରା ରଥ ପୂଜାର୍ଚ୍ଚନା ଓ ବନ୍ଦାପନା କରି ଶିକ୍ଷା ସଚେତନତା ରଥ ପରିଭ୍ରମଣ ପାଇଁ ସବୁଜ ସଂକେତ ପ୍ରଦାନ କରିଥିଲେ। ପରେ ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାରତୀ ଦେବୀ, ଗୋଷ୍ଠୀ ଶିକ୍ଷାଧିକାରୀ ଲୋପାମୁଦ୍ରା ରଥ, ଏବିଇଓ ତଥା ବିଆରସିସି ଶ୍ରୀ ସୂର୍ଯ୍ୟ ନାୟକ, ଏବିଇଓ ଶ୍ରୀ ଚରଣ ବେହେରା, ଏବିଇଓ ଶ୍ରୀ ଗଜେନ୍ଦ୍ର ସେଠୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାଣ୍ଡବ ସେଠୀ ଏବଂ ଅନ୍ୟମାନେ କୁନି ଶିକ୍ଷାର୍ଥୀମାନଙ୍କୁ ପାଠ୍ୟ ଉପକରଣ, ବ୍ୟାଗ୍ ପ୍ରଦାନ କରି ଅକ୍ଷର ଶିକ୍ଷା ସହିତ ଖଡ଼ିଛୁଆଁ ଉତ୍ସବ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ କ୍ଲଷ୍ଟର ସିଆରସିସି ବିଭୁପ୍ରସାଦ ମହାପାତ୍ର ଏବଂ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ଏପ୍ରିଲ 4 ତାରିଖ ଦିନ ଶିକ୍ଷା ସଚେତନତା ରଥର ଉଦ୍ଘାଟନ ପରେ ପରେ ଶିକ୍ଷାର ବାର୍ତ୍ତା ପ୍ରଦାନ କରୁଥିବା ଏହି ଶିକ୍ଷା ସଚେତନତା ରଥଟି ଭଞ୍ଜନଗରର ଏନ୍ଏସି କ୍ଲଷ୍ଟରର ବିଦ୍ୟାଳୟ, ବଡ଼କୋଦଣ୍ଡା କ୍ଲଷ୍ଟରର ଭଞ୍ଜନଗରରେ ଥିବା ବିଦ୍ୟାଳୟ ଏବଂ ବାଉଁଶଲୁଣ୍ଡି କ୍ଲଷ୍ଟରର ବିଦ୍ୟାଳୟ ପରିଭ୍ରମଣ କରିଥିଲା। ତାପରେ ଏପ୍ରିଲ 5 ତାରିଖ ଠାରୁ ଏପ୍ରିଲ 10 ତାରିଖ ମଧ୍ୟରେ ଶିକ୍ଷା ସଚେତନତା ରଥଟି ଭଞ୍ଜନଗର ବ୍ଲକର ଅନ୍ୟ ସମସ୍ତ କ୍ଲଷ୍ଟର ଯଥା ଗୋଲାପଡ଼ା, ବାରୁଡା, କୁଲାଡ଼, ତୁରୁମୁ, ତିଳିସିଙ୍ଗି, ହରିଗଡ଼, ବ୍ରାହ୍ମଣପଦର, ଦଦ୍ରାଲୁଣ୍ଡା, ଲାଲସିଂ, ମୁଜାଗଡ଼, ସାନକୋଦଣ୍ଡା, ବଡ଼କୋଦଣ୍ଡା କ୍ଲଷ୍ଟରର ଅବଶିଷ୍ଟ ବିଦ୍ୟାଳୟ, ଜିଲୁଣ୍ଡି ଓ ଡୁମାକୁମ୍ଫା କ୍ଲଷ୍ଟର ପରିଭ୍ରମଣ କରିଥିଲା। ଆଜି ଏପ୍ରିଲ 10 ତାରିଖ ଏହି ଶିକ୍ଷା ସଚେତନତା ରଥ ପରିଭ୍ରମଣର ପରିସମାପ୍ତି ହୋଇଥିଲା। ଶିକ୍ଷା ସଚେତନତା ପରିଭ୍ରମଣ ସହିତ ସାମିଲ ହୋଇ କ୍ଲଷ୍ଟର ସିଆରସିସି ମାନେ ଆଗ୍ରହ ଓ ଉତ୍ସାହ ସହିତ ରଥକୁ ପଥ ପ୍ରଦର୍ଶନ କରି ବିଦ୍ୟାଳୟ ଓ ଗାଁ ଗାଁରେ ଶିକ୍ଷା ମହତ୍ତ୍ୱ, ଶିକ୍ଷାର ଆବଶ୍ୟକତା ଓ ସାକ୍ଷରତା କାର୍ଯ୍ୟକ୍ରମର ଗୁରୁତ୍ୱର ସନ୍ଦେଶ ପ୍ରଦାନରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆରସିସି ଯଥା ବିଭୁ ପ୍ରସାଦ ମହାପାତ୍ର, ଦ୍ୱିତୀକୃଷ୍ଣ ଲେଙ୍କା, ଅନୁପମା ସାହୁ, ସୁଜିତ କୁମାର ଗୌଡ଼, ଅବିନାଶ ପଣ୍ଡା, ଅଜିତ କୁମାର ଗୌଡ଼, ଗଣେଶ୍ୱର ବେହେରା, ସୁରେନ୍ଦ୍ର ପ୍ରଧାନ, ଏ ମହେଶ୍ୱର ପାତ୍ର, ବୈରାଗୀ ଗୌଡ଼, ମନ୍ମଥ କୁମାର ବିଷୋୟୀ, ମନୋଜ କୁମାର ଗୌଡ଼, ସୁଶାନ୍ତ କୁମାର ସାହୁ, ସୁରେନ୍ଦ୍ରନାଥ ଗୌଡ଼, କାଳୀଶଙ୍କର ସାହୁ, ସୁଲଗ୍ନା ସୁଆର, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପରିଚାଳନା କମିଟି, ଅଭିଭାବକ, ଆଲୁମିନି ଓ ଗ୍ରାମବାସୀ ଏହି ରଥର ଶିକ୍ଷା ସଚେତନତା ବାର୍ତ୍ତା ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ଶିକ୍ଷାର ବିକାଶ ପାଇଁ ତଥା ଜନସାଧାରଣଙ୍କ ସାକ୍ଷରତା ହାର ବଢ଼ାଇବା ପାଇଁ ଏହିପରି ପବିତ୍ର ଖଡ଼ିଛୁଆଁ ପରମ୍ପରା, ଅନନ୍ୟ କାର୍ଯ୍ୟକ୍ରମ ଓ ନିଆରା ପଦକ୍ଷେପ ପାଇଁ ଜନସାଧାରଣ ସ୍ୱାଗତ କରିବା ସହିତ ଉତ୍ସାହିତ ହୋଇଥିବା ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।